ହାଏ ଫ୍ରେଣ୍ଡ, ମୋ ନୂଆ ଭିଡ଼ିଓକୁ ସ୍ୱାଗତ ଆପଣଙ୍କୁ। ଏବେ 6:35 ହେଇଛି। ମୋ ପୁଅକୁ ଦେଖ, ସକାଳେ ଆଜି ଉଠିଯାଇଛି ଭିଡ଼ିଓ କରିବ ବୋଲି, ଫାଷ୍ଟ ଭିଡ଼ିଓ। ବାବାଟା ହସିଦେଲୁ, ହସିଦେ, ହସୁନୁ, ହସିଦେ, ଭିଡ଼ିଓ ଦେଖେ, ହସିଦେ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, ଖାଇସାରିଲେଣି ନା? ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ମୋର ତ ଜାଣିଥିବେ, ମୋର ତ ବହୁତ ଗୁଡ଼ିଏ କାମ ଅଛି, କାମ ତ ସାରିବାକୁ ପଡ଼ିବ। ଆକ୍ଚୁଆଲି ସଟ୍ଡାଉନ୍ ହେଇଥିବାରୁ ମୁଁ ବି ବିଜନେସ୍ କରୁଛି। ବିଜନେସ୍ କଲା ପରେ ମୁଁ ଏବେ ଘରେ ଅଛି। ସେଥିପାଇଁ ମୁଁ ଆପଣଙ୍କ ସହିତ ବହୁତ ଭିଡ଼ିଓ ଦେଖିକି ମୋତେ ବହୁତ ଭଲ ଲାଗିଲା। ମୁଁ ଦେଖ ଭିଡ଼ିଓ କରେ, କ'ଣ ହେଉଛି ଦେଖନ୍ତୁ, ମୋତେ ବି ଲୋକମାନେ ଚିହ୍ନନ୍ତୁ, ଜାଣନ୍ତୁ। ଆଉ ମୁଁ ବି ମୋ ଭିତରେ ବି ଟ୍ୟାଲେଣ୍ଟ ଅଛି, ସେଟା ବି ଲୋକମାନେ ଦେଖିବା ଦେଖନ୍ତୁ, ଦେଖି ପସନ୍ଦ ବି କରନ୍ତୁ। ସେଇଥିପାଇଁ ମୁଁ ଏଇଟା ଗୋଟେ ବହୁତ ଇଚ୍ଛା କଲି। ଆଉ ଆପଣମାନେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦେବେ। ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ ଦେବେ। ଖରାପ ହଉ ମନ୍ଦ ହଉ, ମୁଁ ଆକ୍ସେପ୍ଟ କରିବାକୁ ରାଜି ଅଛି। ଦେଖନ୍ତୁ କ'ଣ ହେଉଛି। ଦେଖ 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 ଦେଖ, ମୋ ଧନୀଟା ହସିଦେଲୁ ଏବେ। ତାହେଲେ ମୁଁ ଆପଣଙ୍କ ସହିତ ମୁଁ ଆଉ ଗାଧେଇବି, ଠାକୁର ପୂଜା ସାରିକି ଆପଣଙ୍କ ସହିତ ମୁଁ କଥା ହେଉଛି। ମୁଁ ଏବେ ଗାଧେଇକି ଆସି ଠାକୁର ପୂଜା ସରିଲାଣି। ଏବେ ତ ହେଇଯିବଣି 9:30 ପାଖାପାଖି, 9:30 ହେଇଗଲାଣି। ଆଉ ମୁଁ ଏବେ ରୋଷେଇ କରିକି ଯାଉଛି। ମୋ ପୁଅ ବି ଖାଇସାରିଲାଣି। ମୋ ପୁଅକୁ ଦେଖନ୍ତୁ ସେ କ'ଣ କରୁଛି। ଦେଖନ୍ତୁ ସେ କ'ଣ କରୁଛି। ସେଇ ଟାଇଗର ଆଉ ସେଇଟାକୁ ସେ ନେଇ ଖେଳୁଛି। ବାବା, ହସିଦେଲ। ଆଜି ତ ବହୁତ ଜୋର ବର୍ଷା ହେଉଛି, ଦେଖନ୍ତୁ, ବହୁତ ଜୋର। ସକାଳୁ ହେଉଛି ଏତେ ବର୍ଷା, ମାନେ କହିବା କଥା ନୁହେଁ, ଏତେ ପର୍ଯ୍ୟନ୍ତ ବି ଛାଡ଼ିନି। ତ ଏତେ ଜୋର ବର୍ଷା ଯିଏ କ'ଣ ମଣିଷ କହିବ, ଆପଣ ଦେଖନ୍ତୁ ନିଜେ। ମୁଁ ଯାଉଛି ଏବେ ରୋଷେଇ ଯାଉଛି କରିବି, କାହିଁକିନା ଲେଟ୍ ବି ହେଇଗଲାଣି। ତାପରେ ଆମେ ସମସ୍ତେ ଖାଇବୁ, ସେଥିପାଇଁ ରୋଷେଇ କରିବା, ରୋଷେଇ କରିବି। ଆଉ ଆପଣଙ୍କ ସହିତ ବି ରୋଷେଇ ଭିଡ଼ିଓ ସେୟାର କରିବି ଆପଣଙ୍କ ସହିତ। ମୁଁ ଭାତ ବସେଇ ସାରିଲିଣି, ଏବେ ଡାଲମା ବସଉଛି। ଡାଲମାରେ ପକାଉଛି ପରିବା ହେଉଛି ଆମର ବାଇଗଣ, ଆଳୁ। ଆଜି ଗୁରୁବାର ହେଇଥିବାରୁ ଆଜି ଆମର ସାଧା। ଆପରେ ଭେଣ୍ଡି ଭଜା କରିବି। ମୁଁ ଆକ୍ଚୁଆଲି ଆଜି ଫାଷ୍ଟ ଟାଇମ୍ ଆଜି ମୁଁ ଭିଡ଼ିଓ ବନାଉଛି। ଭିଡ଼ିଓ ବନାଉଛି ସତ, କିନ୍ତୁ ମୋତେ କଥା କହି ଭଲସେ ଆସୁନି। କଥାଟା ଫାଷ୍ଟ ଟାଇମ୍, ସେଥିପାଇଁ ଅବଶ୍ୟ ଡର ଲାଗୁଛି କଥା କହିବା ପାଇଁ, କିନ୍ତୁ ଆସ୍ତେ ଆସ୍ତେ ହେଇଯିବ। ଏବେ ତ ଡାଲମା ତ ବସିଯିବ। ଗୁରୁବାର ବୋଲି ସକାଳୁ ବହୁତ ଗୁଡ଼ିଏ କାମ ମୋର ଥିଲା, କାମ ମାନେ ପ୍ରବଳ କାମ। ଡାଲମା ବସେଇ ସାରିଲା ପରେ ଭଜା ଭାଜିବି। ଭେଣ୍ଡି ଆକ୍ଚୁଆଲି ଫ୍ରିଜ୍ରୁ ଆଣିକି ଏବେ କାଟିବି। କାଟି ସାରିଲା ପରେ ଭଜା ବସେଇବି। ସେପଟେ ପୁଅକୁ ବି ଦେଖିବାକୁ ପଡ଼ୁଛି ରୋଷେଇ କଲା ଟାଇମ୍ରେ, କାହିଁକିନା ପୁଅ ମୋର ବହୁତ ଦୁଷ୍ଟ ଆଉ କିଛି କଥା ହିଁ ମାନେନି। କି ମୁଁ ଯଦି ଏପଟେ ଯଦି କିଛି ଅନ୍ୟମନସ୍କ ଯଦି ହେଇଗଲି କିମ୍ବା କାମରେ ଯଦି ମୁଁ ଧ୍ୟାନ ଦେଇଦେଲି, ତାହେଲେ ସେ ପୁରା ଘର ସାରା ସବୁ ଜିନିଷପତ୍ର ବିଖେଇ ଦେଇଥିବ କିମ୍ବା କିଛି ନା କିଛି ଗୋଟେ ଦୁଷ୍ଟାମି କାମ ଗୋଟେ କରିଥିବ। ସେଇଟା ମୁଁ ତାକୁ ଧ୍ୟାନ ରଖିବାକୁ ପଡ଼େ। ପାଣି ଫୁଟିଯିବାରୁ ମୁଁ ଏବେ ଚାଉଳ ପକାଇଦେଲି। ଏବେ ଭାତ ମୋର ଆଜି ଆକ୍ଚୁଆଲି ଆମର ଉଷୁନା ଭାତ, କିନ୍ତୁ ଆମେ ମାଛ ମାଂସ ଆମର ଆଜି ଗୁରୁବାର ହୁଏନା, କିନ୍ତୁ ପିଆଜ ରସୁଣ ଉଷୁନା ବି ଖାଉ। ଏବେ ଭେଣ୍ଡି ଭାଜିବି, ଭେଣ୍ଡି ଆଳୁ ଭଜା କରିବି। ଭାତ ଡାଲମା ବସିଯାଇଛି।
ମୁଁ ଆଜି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ବନେଇଛି। ଆଜି ଫାର୍ଷ୍ଟ ଟାଇମ୍ ବି ଅପଲୋଡ଼ ବି କରୁଛି ଭିଡ଼ିଓ, କାହିଁକି ନା ମୁଁ ଆକ୍ଚୁଆଲି ବିଜନେସ୍ କରୁଛି। ବିଜନେସ୍ ହେଉଛି ମୋର ଗୋଟେ ପାର୍ଲର ଅଛି, ତା ନାଁ ହେଉଛି ସୀମା ହର୍ବାଲ୍ ପାର୍ଲର, ନାଲକୋ ଟାଉନସିପ୍ରେ ଦେଇଛି। ଏବେ ଯେଉଁ ସଟ୍ଡାଉନ୍ ହେଇଥିବାରୁ ମୋତେ ଘରେ ଘରେ ବସି ବହୁତ ବୋର୍ ଲାଗିଲା। ମୋ ମନ ସବୁବେଳେ ମୁଁ ଦେଖେ ଆମର ଯେଉଁ ଲିଜା ମହାପାତ୍ରଙ୍କର ଭିଡ଼ିଓ, ପ୍ଲସ୍ ରୂପା ପିଣ୍ଟୁ, ମୁଁ କେତେ ଜଣଙ୍କ ଭିଡ଼ିଓ ବହୁତ ଦେଖେ। ମୁଁ କେତେ ଜଣଙ୍କର ଫ୍ୟାନ୍, ବହୁତ ଭଲ ଫ୍ୟାନ୍ ଅଛି। ଆଉ ମୁଁ ସେଠୁ ଚିନ୍ତା କଲି, ମୁଁ ଯାଉଛି ଭିଡ଼ିଓ କରି ଦେଖିବା କ'ଣ ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସିନା ଭିଡ଼ିଓ ବହୁତ ସାହସ ନେଇକି ମୁଁ କରିଛି। ବହୁତ ଦିନ ହେଲା ଭାବୁଛି ଭିଡ଼ିଓ କରିବି, ଭିଡ଼ିଓ କରିବି, କିନ୍ତୁ ଭିଡ଼ିଓଟା କରିପାରିନି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କଲି। ଆପଣଙ୍କର ଆଶୀର୍ବାଦ ଥିଲେ ଅବଶ୍ୟ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିପାରିବି। ଆପଣ ପ୍ଲିଜ୍ ମୋତେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍, ଗୋଟେ ସେୟାର କରିବେ। ଆଉ ସବୁଠାରୁ ପ୍ଲିଜ୍ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ବଟନ୍ଟା ଅଛି, ପ୍ଲିଜ୍ ସେଟାକୁ ବଜାଇ ଦେବେ। ଏତିକି ରିକ୍ୱେଷ୍ଟ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋର ଯେଉଁ ଭିଡ଼ିଓ ଅଛି, ଆପଣ କମେଣ୍ଟ ବକ୍ସ ନିଶ୍ଚିତ ସୁନିଶ୍ଚିତ କମେଣ୍ଟ ଦେବେ। କମେଣ୍ଟ ଦେଲେ ମୋର ଯେଉଁ ମନ ଯେଉଁ ପ୍ରୋସେସ୍, ମୋ ମନରେ ଯେଉଁ ଧାରଣା, ମାନେ ସରି, କହିବା ବି କଥା କହିବା ମୋର ଭୁଲ ହେଇଯାଉଛି। ମନରେ ଯେଉଁ ଆଗ୍ରହ ଅଛି କି ଭିଡ଼ିଓ କରିବି, ଭିଡ଼ିଓ କରିବି ବୋଲି, ସେଟା ହିଁ ମୋର ସବୁଠାରୁ ମାନେ ପ୍ରଥମେ ମୋର ସେଟା ଲାଇନ୍ ହେବ, କ'ଣ ନା ମୁଁ ଏଇ ଭିଡ଼ିଓଟା କରିବି ବୋଲି। ଆପଣ ଖରାପ ଦିଅନ୍ତୁ କି ଭଲ ଦିଅନ୍ତୁ, କିନ୍ତୁ କମେଣ୍ଟ ନିଶ୍ଚିନ୍ତ ଦେବେ। ଏବେ ତ ଭାତ ହେଇସାରିଲାଣି, ଭାତ ହେଉଛି, ଡାଲମା ତ ହେଇସାରିଲାଣି। ଏବେ ଭଜା ଭାଜିବା ପାଇଁ ଗଲିଣି। ଭଜା ଭାଜୁଛି, ସେପଟେ ପୁଅକୁ ବି ଦେଖିବାକୁ ବି ପଡ଼ୁଛି। ମୋତେ ଆକ୍ଚୁଆଲି ଶୀଘ୍ର ଶୀଘ୍ର କରିବାକୁ ପଡ଼ୁଛି, କାହିଁକି ନା ଇଏ ଅଫିସରୁ ଆସିକି ଖାଇବେ, ସେଇଥିପାଇଁ ମୋତେ ଶୀଘ୍ର ଶୀଘ୍ର କରିବାକୁ ପଡ଼ୁଛି। ତଥାପି ମାନେ ଦୁଇଥର ଫୋନ୍ କରିସାରିଲିଣି କି ରୋଷେଇ ସରିଲାଣି ନା। ମୋତେ ରୋଷେଇ କରିବାକୁ ବାଧ୍ୟ, ମାନେ ଶୀଘ୍ର ଶୀଘ୍ର କରିଦେଉଛି।
ଆମ ପାଖକୁ ଗୋଟେ ଗାଈ ଆସେ।
ଭାତ ହେଇ ଆସିଲାଣି।
ସେ ଗାଈ ସବୁବେଳେ ଆସେ, ସକାଳ ବେଳେ ଖାଇକି ଯାଏ।
ଭାତ ତ ବି ହଁ, ହେଇ ଆସିଲାଣି। ମୁଁ ଏବେ ଗାଳି ଦେଲି ତାକୁ।
ଆଜି ଅବଶ୍ୟ ଲେଟ୍ରେ ଟିକେ ଆସିଛି, କିନ୍ତୁ ଆସିଥିଲା। ମୁଁ ତ ଦେଖିନି।
ଭଜା ବି ହେଇ ଆସିଲାଣି।
ଆସିଥିବ ସୁନିଶ୍ଚିତ, ଦେଖିନି। ସେ ଗାଈ ଏଇଭଳିଆ, ସେ ଯିଏ ପର୍ଯ୍ୟନ୍ତ ନ ଖାଇଛି, ମାନେ ମୁଁ ଯେ ପର୍ଯ୍ୟନ୍ତ ନ ଦେଇଛି, ସେ ପର୍ଯ୍ୟନ୍ତ ଟୋଟାଲ ଯିବନି। ଆଉ ହେଇ ତା ପାଇଁ ଭାତ ନେଇକି ଯାଉଛି, କାରଣ କାଲି ରାତି ମୁଁ ତା ପାଇଁ ଯାହାହେଲେ ବେଶୀ ଭାତ ରାନ୍ଧିଥାଏ। ରାନ୍ଧିଲେ ତାକୁ ମୁଁ ରାତିରେ ତାକୁ ପାଣି ପୁରେଇ ରଖିଦିଏ, ଯାହାଦ୍ୱାରା କି ସେ ଆସିଲେ ଖାଇବ। ଆଉ ବାବା, ତୁ ସେଇଠି ଥା, ତୁ ସେଇଠି ଥା। ଆ ଆ ଆ ଆ ଆ ଆ ଆ। ଦେଖନ୍ତୁ ସେ କେମିତି ଆସୁଛି। ଏବେ ସେ ଗାଈ ଏଇନେ ଖାଇକି ସେ ପଳେଇବ। ଆ ବାବା, ମୁଁ ଆପଣଙ୍କୁ କହିବି, ଆପଣ ସମସ୍ତେ ଖାଇସାରିଲେଣି କି ନାହିଁ, ଆପଣଙ୍କର ଡିନର୍ ହେଇସାରିଲାଣି କି ନାହିଁ, ମୋତେ ଜଣେଇବେ କମେଣ୍ଟ ବକ୍ସରେ। ମୁଁ ଏଥିପାଇଁ ଖାଇନି। ଇଏ ଆସିଥିଲେ, ଖାଇକି ଯାଇସାରିଲେଣି ଅଫିସକୁ। କିନ୍ତୁ ବାବା, ବାବା ନାଇଁ, ମୁଁ ଏବେ ଖାଇନି, ପୁଅର ମୋର ଖାଇବୁ। ବହୁତ ଦୁଷ୍ଟ ହେଉଛି ପୁଅ। ମୁଁ ଅବଶ୍ୟ ପୁଅର ଭିଡ଼ିଓ ଆପଣଙ୍କୁ ସେୟାର କରିବି। ବହୁତ ଦୁଷ୍ଟ ହେଉଛି। ଆଜ୍ଞା, ହଉ।
ମୁଁ ପୁଅକୁ ଖୋଇସାରିଲା, ଖୋଇଲା ଟାଇମ୍ରେ ଆପଣଙ୍କୁ ଭିଡ଼ିଓ କଲ୍ କରି ଦେଖାଉଛି କେତେ ଦୁଷ୍ଟରେ କେତେ ଖାଉଛି। ଆପଣ ଜାଣିପାରିବେନି କେତେ ସେ ଦୁଷ୍ଟ ହେଉଛି। ଆଉ ଖାଇବା ପାଇଁ ମୋତେ ଏତେ ହଇରାଣ କରୁଛି, କହିବା କଥା ନୁହେଁ, ବହୁତ ହଇରାଣ କରୁଛି। ନା ଭଲସେ ଖାଉଛି ନା ମୁଁ ଯଦି ଖାଇ ବସିବି, ସେ ବି ଖାଇବା ମାନେ ସାଥିରେ ଖାଇଲେ ବି ସବୁଆଡ଼େ ବୁଞ୍ଚି ଦେଉଛି। ତ ତାଙ୍କୁ କ'ଣ କରିବି, ଛୋଟ ଛୁଆ। ହଉ, ଠିକ୍ ଅଛି, ମୁଁ ଆପଣ ଖାଇଲା ବେଳେ ହିଁ ଭିଡ଼ିଓ କରିବି। Good evening. ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇକି ଆସି ସାରିଲିଣି। ଆଉ ଆପଣମାନେ ଚା ବିସ୍କୁଟ୍ ଫିସ୍କୁଟ୍ ନେଲେଣି କି ନାହିଁ, କମେଣ୍ଟ ବକ୍ସ ନିଶ୍ଚିତ ଜଣାଇବେ। ଏ ଦେଖନ୍ତୁ ମୋ ପୁଅ କେମିତି ଖାଉଛି। ବାବା, ତୁ କ'ଣ କରୁଛୁ?
ଦେଖନ୍ତୁ ମୋ ପୁଅ କେମିତି ବିସ୍କୁଟ୍ କେମିତି ଖାଉଛି।
କ'ଣ ଏଇଟା ଖାଉଛୁ?
ଆଉ ତାର ଏଇଟା ହେଉଛି ବସିବା ସ୍ଥାନ, ସବୁବେଳେ ସେଇଠି ବସିବ।
ହୁଁ, ଖା। ବିସ୍କୁଟ ଡବାଟା ପଡ଼ିଯିବ ଦେଖିକି।
ବହୁତ ଥର ପଡ଼ିଯାଏ ବି, ତାକୁ ନଜର ରଖିବାକୁ ପଡ଼େ।
ଦେଖନ୍ତୁ।
ସେ ତାର ମନେ ମନେ ତାର ଖାଉଛି, କିନ୍ତୁ ବେଶୀ ସେ ଟୋଟାଲ୍ ଖାଏନି।
ବା ଟାଟା କରିଦେଲୁ। ଟାଟା
ତା ମନ ପାଇଲେ ଗୋଟେ ଗୋଟେ ବିସ୍କୁଟ୍ ହାତ ଧରିକି ଖାଇବ, କିନ୍ତୁ ଗୋଟେ ତା ହାତ ନୁହେଁ, ସେ ପୁରା ଟୋଟାଲ୍ ଡବା ସହିତ ସେ ଖାଇବ।
କରିଦେଲୁ। କରିଦେ। କର।
ତାର ଏଇ ଗୁଣଟା ବହୁତ ଖରାପ।
ଟାଟା କରିଦେ। କରିବୁନି?
ଆଉ ଦେଖନ୍ତୁ, ତାକୁ ମୁଁ କହୁଛି କି ତାକୁ ଟା ଟା କର, ସେ କରୁନଥିଲା, ଏବେ ଯାହା ହଉ କଲା।
ହଉ। ଟାଟା। ଆଉ ଥରେ ଆଉ ଥରେ।
ତାକୁ ଫେର କହିଲା ବେଳକୁ ସେ ହସୁଛି।
ଆଉ ଥରେ କରିଦେ।
ତାକୁ ଯେକୌଣସି କଥା କହିବ ସେ କରିବନି, ଆପେ ଆପେ ମନେ ମନେ ତାର ସବୁ କରିବ।
ଟାଟା। ସେ ଆକ୍ଚୁଆଲି ବହୁତ ଜିଦ୍ଦି କରେ ଆଉ ଖାଏନି, କିନ୍ତୁ ତା ମନ ଯାହା ପାଇଥିବ ତାହା ଖାଇବ, ଗୋଟେ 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 କରିକି। ସେଟା ମୁଁ ମୋତେ ଭାରି ଭଲ ଲାଗେ। ଯେତେବେଳେ ସେ ମନକୁ ମନ ଖାଏ ନା, ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ଖୋଇବାକୁ ପଡ଼େ ତ ଛାଡ଼, ଭାରି ଟେନସନ୍ ଲାଗେ ଖୋଇବା ପାଇଁ। ହଉ, ଠିକ୍ ଅଛି, ଆପଣଙ୍କୁ ଆଉ ଟିକେ ପରେ କଲ୍ ମାନେ କଥା ହେଉଛି। ଆଜି ଫାଷ୍ଟ ଭିଡ଼ିଓ ନା, ସେଥିପାଇଁ ମୁଁ ବହୁତ ମାନେ କଥା କହି ପାରୁନି, କ'ଣ କହିବି ବୋଲି ବି ଜାଣିପାରୁନି। ତ ଚା ପିଇଲା ବେଳେ ଆପଣଙ୍କ ସହିତ କଥା ହେଉଛି।
ମୁଁ ବି ବହୁତ ପାଟି ପୁରା ଥଙ୍ଗ ଥଙ୍ଗ ହେଇଯାଉଥିଲା। ସେ କଥା ହେଲା ଟାଇମ୍ ବେଳକୁ ଜାଣିପାରୁନଥିଲି କ'ଣ କଥା ହେବି। ଏବେ ଚା ମୁଁ କରୁଛି, ଅମୁଲରେ ଚା କରୁଛି, କାରଣ କ୍ଷୀର ନଥିଲା। ଏବେ ତ ସଟ୍ଡାଉନ୍ ଲକଡାଉନରେ କ୍ଷୀର ଆଣିଲା ବେଳକୁ କଟିଯାଉଛି, ସେଥିପାଇଁ ମୁଁ କ୍ଷୀର ଆଣୁନି, ଅମୁଲ ଆଣୁଛି, ଅମୁଲରେ ଚା କରୁଛି। ଆଉ ସକାଳେ ଆଉ ସନ୍ଧ୍ୟାବେଳେ ମୋର ଚା ଟିକେ ନହେଲେ ମୋ ମୁଣ୍ଡ ଆକ୍ଚୁଆଲି ବହୁତ ଜୋର ବିନ୍ଧେ। ଏବେ ଦେଖନ୍ତୁ, ମୁଁ ଚା ପିଉଛି, ମୋ ପୁଅ ବି ବସିଯାଇଛି। ଆଉ ମୁଁ ଏଇ କପ୍ରେ ସବୁବେଳେ ଚା ପିଏ। ଏବେ ତ ସେ ଆସି ସାରିଲେଣି, ଯାହାଦ୍ୱାରା କି ଆମେ ମୁଢ଼ି ମିକ୍ସଚର୍ ଖାଉଛୁ। ଆଉ ମୋ ପୁଅ ତାର ବି ସେ ଖୁସି, ତାର ବହୁତ ଖୁସି। ତା ବାବା ଆଉ ମୁଁ ଆଉ ମୋ ପୁଅ ବହୁତ ଖୁସିରେ ମୁଢ଼ି ଆମେ ଖାଉଛୁ। ଏବେ ଦେଖନ୍ତୁ।